ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କନ୍ଧମାଳରେ ରାସ୍ତା କାମ କରୁଥିବା ଶ୍ରମିକ ପାଉନାହାନ୍ତି ତାଙ୍କର ପ୍ରାପ୍ୟ। ମାହାଙ୍ଗାରେ ସୁନାମଧନ୍ୟ ବ୍ୟକ୍ତି ଶ୍ରଦ୍ଧାନନ୍ଦ ଜେନାଙ୍କ ପରଲୋକରେ ଖେଳିଯାଇଛି ଶୋକର ଛାୟା। ଦେବଗଡ଼ରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଗଜପତିରେ ଗୁରାଣ୍ଡି ଥାନା ତରଫରୁ ସଚେତନତା ଶିବିର ଅନୁଷ୍ଠିତ। କୋଷାଗୁମୁଡ଼ାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବଲାଙ୍ଗୀରରେ ପୋଖରୀରୁ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅନୁଗୁଳର ବନ୍ତୁଲ ଗ୍ରାମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକ ବନ୍ତୁଲ ଗ୍ରାମ ପଞ୍ଚାୟତରେ ଆମ ଗାଁ ଆମ ବିକାଶ ନବୀନ ଓଡ଼ିଶାର ନୂତନ କିରଣ ଓ ରାଜ୍ୟ ସରକାରଙ୍କର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକ ତଥା ଅନୁଗୁଳ ଜିଲ୍ଲା ବିଜୁ କୃଷକ ଜନତା ଦଳର ସଭାପତି ଶ୍ରୀ ବ୍ରଜକିଶୋର ପ୍ରଧାନ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ସହ ପିଠା ଯୋଜନା ବିଷୟରେ ଉପସ୍ଥିତ ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ। ଏହି ପିଠା କାର୍ଯ୍ୟକ୍ରମରେ ବହୁ ବରିଷ୍ଠ କର୍ମୀ ସହ ଗ୍ରାମ ପଞ୍ଚାୟତର ଜନସାଧାରଣ ବିଧାୟକଙ୍କୁ ପାଖରେ ପାଇ ଖୁସି ଥିବାର ଜଣାପଡ଼ିଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଧମାଳରେ ରାସ୍ତା କାମ କରୁଥିବା ଶ୍ରମିକ ପାଉନାହାନ୍ତି ତାଙ୍କର ପ୍ରାପ୍ୟ। କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦାଡିଙ୍କ ନେତୃତ୍ୱରେ ଓଡ଼ିଶାର ଆଦର୍ଶ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଦ ପଡ଼ିଛି ଓ ଜିଲ୍ଲାରେ ଖୁସିର ଲହରୀ ଉଠିଛି ସତ, ହେଲେ ଗରିବ ଜନସାଧାରଣଙ୍କର ଦୁଃଖ ବୁଝିଛି କିଏ? ଏହି ପ୍ରୋଗ୍ରାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ସେହି ଟଙ୍କା ଯଦି ଜନସାଧାରଣଙ୍କୁ ଦିଆଯାଇଥାନ୍ତା, ତାହେଲେ ଗରିବ ନିରୀହ ଲୋକ ଓ ଜିଲ୍ଲାବାସୀ ନିଶ୍ଚିତ ଉପକୃତ ହୋଇଥାନ୍ତେ। କନ୍ଧମାଳ ଜିଲ୍ଲାରେ ରାସ୍ତା କାମ କରିକି ଜନସାଧାରଣ ଲୋକ 1ରୁ 2 ବର୍ଷ ହେଲାଣି ପାଇପାରୁନାହାନ୍ତି ନିଜର ଝାଳ ବୁହା ପଇସା। ପୁଣି ଏପଟେ 60 କୋଟି ଟଙ୍କାର ଶିଳାନ୍ୟାସ ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାହା କେତେ ଦୂର ଠିକ୍, ଆପଣମାନେ ଏଥିରୁ ବୁଝିପାରୁଥିବେ।
ଆଜି ଆମର ରିଜନାଲ ୟୁଥ୍ କନକ୍ଲେଭ ହେଇଛି। ପାଞ୍ଚଟା ଜିଲ୍ଲାରେ ଆସିଲା, ପାଖାପାଖି 50,000 ଲୋକ ଗ୍ୟାଦର ହେଇଥିଲେ और ପ୍ରୋଗ୍ରାମ ସବୁ ଠିକରେ ଚାଲୁଛି और ଏବେ କଲଚରାଲ ପ୍ରୋଗ୍ରାମ ବି ଅଛି ଇଭିନିଂରେ। ଆମେ ଭାବୁଛୁ ସବୁ ପ୍ରୋଗ୍ରାମ और ଆଶା ବି ଅଛି ସବୁ ଠିକରେ ଚାଲୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ଓଡ଼ିଶାକୁ ସଶକ୍ତିକରଣ କରିବା ପାଇଁ ଏବଂ ଓଡ଼ିଶାର ବିଜୁ ଯୁବ ବାହିନୀକୁ ସଶକ୍ତିକରଣ କରିବା ପାଇଁ ଆଉ ଯୁବକମାନଙ୍କୁ କିଭଳି ଭାବରେ ଆତ୍ମନିର୍ଭରଶୀଳ ହେବେ ଏବଂ କାହାର ଉପରେ ନିର୍ଭର କରିପାରିବେ ନାହିଁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ବିଜୁ ଯୁବ ବାହିନୀ ଗଠନ କରିଛନ୍ତି। ଏହି ଅବସରରେ ଆମ କନ୍ଧମାଳ ଜିଲ୍ଲାରେ ଆଜି 5 ଗୋଟି ଜିଲ୍ଲାକୁ ନେଇକି ଏକ ବିଜୁ ଯୁବ ବାହିନୀର ସମାବେଶ କରାଯାଇଛି। ଏହି ସମାବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ବହୁ ଦିନର ସ୍ୱପ୍ନ, ବହୁ ଦିନର ଆଶା ଆକାଂକ୍ଷା ଆଜି ପୂର୍ଣ୍ଣ ହେଇଛି, ସାକାର ହେଇଛି, ଯେଉଁଟାକି ବହୁ ଦିନରୁ ଦାବି କରି ଆସୁଥିଲେ। ଏ ସାଲୁଙ୍କି ନଦୀରେ ଏକ କାଠ ପୋଲ ପ୍ରତ୍ୟେକ ବର୍ଷ କରି ସେମାନେ ଆସୁଥିଲେ। ଏକ ଆମର ସାଇନପଡ଼ା ଏରିଆର, ଲାଡ଼ିପଦର ଏରିଆର ସେମାନଙ୍କର ସ୍ୱପ୍ନ ଆଜି ସାକାର ହେଇଛି। 15 କୋଟି ଟଙ୍କା ବ୍ୟୟରେ ସେଇ ସାଲୁଙ୍କି ନଦୀ ଉପରେ ବ୍ରିଜ୍ ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗାରେ ସୁନାମଧନ୍ୟ ବ୍ୟକ୍ତି ଶ୍ରଦ୍ଧାନନ୍ଦ ଜେନାଙ୍କ ପରଲୋକରେ ଖେଳିଯାଇଛି ଶୋକର ଛାୟା। ମାହାଙ୍ଗା ତଥା ଏହାର ଆଖପାଖ ଅଞ୍ଚଳର ବହୁ ଜଣାଶୁଣା ନାଁ ବୁଢ଼ା ନା ଓରଫ ଶ୍ରଦ୍ଧାନନ୍ଦ ଜେନା ଆଉ ନାହାନ୍ତି। ମହାଙ୍ଗା ଗାନ୍ଧୀ ସଚ୍ଚିଦାନନ୍ଦ ଜେନାଙ୍କ ସୁପୁତ୍ର ତଥା ମାହାଙ୍ଗା ଅଞ୍ଚଳର ବହୁ ଶିକ୍ଷାନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ ସହ ଓତଃପ୍ରୋତ ଭାବେ ଜଡ଼ିତ ରହି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଥିବା ବୁଢ଼ାନା ଚିକିତ୍ସାଧୀନ ଥାଇ ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କ ମୃତ୍ୟୁରେ ଜନ୍ମମାଟି କୁସୁପୁର ଏବଂ ମାହାଙ୍ଗା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମାହାଙ୍ଗାରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଦେବଗଡ଼ ଜିଲ୍ଲା ସ୍ଥାନୀୟ ଲିଟିଲ୍ କନଫରେନ୍ସ ହଲ୍ଠାରେ ଗତକାଲି ସନ୍ଧ୍ୟାରେ ମହାବୀର କ୍ରିକେଟ କ୍ଲବ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଦସ୍ୟଙ୍କ ସୂଚନା ଅନୁଯାୟୀ, ନବମ ସର୍ବଭାରତୀୟ ବଜରଙ୍ଗ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2019 ମହୁଲଟିପା ସାହିସ୍ଥିତ ନାଳ ପଡ଼ିଆଠାରେ ଆରମ୍ଭ ହେବ। ଏହି ମ୍ୟାଚ୍ ଚଳିତ ମାସ 14 ତାରିଖରୁ ଆରମ୍ଭ ହୋଇ 24 ତାରିଖରେ ସମାପ୍ତ ହେବ। ଏଥିରେ ମୋଟ 12 ଗୋଟି କ୍ରିକେଟ ଟିମ୍ ଭାଗ ନେଇ ଲାଲ ଟେନିସ୍ ବଲ୍ରେ ମ୍ୟାଚ୍ 20 ଓଭର ଖେଳାଯିବ। ଟୁର୍ଣ୍ଣାମେଣ୍ଟର ପ୍ରଥମ ପୁରସ୍କାର ରାଶି 44,444 ଟଙ୍କା ରହିଥିବା ବେଳେ ଦ୍ୱିତୀୟ ପୁରସ୍କାର ରାଶି 33,333 ଟଙ୍କା ରହିଛି ଏବଂ man of the match series ପାଇଁ 3000 ଟଙ୍କା। ସେହିପରି ସେମିଫାଇନାଲରେ ମ୍ୟାନ୍ ଅଫ୍ the match ପାଇଁ ଟ୍ରଫି ସହିତ 500 ଟଙ୍କା ପ୍ରଦାନ କରାଯିବା ପାଇଁ ସ୍ଥିର କରାଯାଇଛି। କ୍ଲବର ସଭାପତି ସନ୍ତୋଷ କୁମାର ନନ୍ଦ, ଉପସଭାପତି କାର୍ତ୍ତିକେଶ୍ୱର ମହାକୁଳ, ସମ୍ପାଦକ ଟିକେଶ୍ୱର ଗୁରୁ, ପ୍ରୀତମ କୁମାର ବେହେରା, ସ୍ୱସ୍ତିକ ମହାପାତ୍ର ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଜପତିରେ ଗୁରାଣ୍ଡି ଥାନା ତରଫରୁ ସଚେତନତା ଶିବିର ଅନୁଷ୍ଠିତ। ଗତ 10 ତାରିଖ ଦିନ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଥାନା ତରଫରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଗୁରାଣ୍ଡି ଥାନା ତରଫରୁ ଦିନ 11ଟା ସମୟରେ 7 ମାଇଲ ଛକଠାରେ ସଡ଼କ ସୁରକ୍ଷାର ଶେଷ ଦିନରେ ଏକ ବିରାଟ ସଚେତନ ଶିବିର କରାଯାଇଥିଲା। ଏଥିରେ ନେତୃତ୍ୱ ନେଇଥିଲେ ଥାନା ଅଧିକାରୀ PS Rao. ତାଙ୍କ କହିବା କଥା ହେଲା, ହେଲମେଟ୍ ପିନ୍ଧିବା, ଚାରିଚକିଆ ଯାନ ଚଳାଇବା ସମୟରେ ଡ୍ରାଇଭର ଗାଡ଼ି ଚାଳନ ବେଳେ ସିଟ୍ ବେଲ୍ଟ ପିନ୍ଧିବା ସହ ମୋବାଇଲ ଫୋନ୍ରେ କଥା ନ ହେବା, ସିଙ୍ଗଲ ଲାଇନ୍କୁ ଓଭରଟେକ୍ ନ କରିବା, ଦ୍ରୁତ ବେଗରେ ଗାଡ଼ି ନ ଚଳାଇବା, ମଦ୍ୟପାନ ନ କରି ଗାଡ଼ି ଚଳାଇବା ଭଲ ଅନେକ ସୂଚନାମାନ ଦେଇଛନ୍ତି। ମାତ୍ର ଗତକାଲି ଖୁରାଣ୍ଡି ଥାନା ତରଫରୁ 7 ମାଇଲ ଛକଠାରେ ହେଲମେଟ୍ ଓ ଚାରିଚକିଆ ଯାନ ଚଳାଉଥିବା ସିଟ୍ ବେଲ୍ଟ ଯେଉଁ ବ୍ୟକ୍ତିମାନେ ପରିଧାନ କରିନଥିଲେ, ସେମାନଙ୍କୁ ହେଲମେଟ୍ ବା ସିଟ୍ ବେଲ୍ଟ ପିନ୍ଧିଥିଲେ ସେମାନଙ୍କୁ ଚକୋଲେଟ୍ ସହ ମିଠା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ SI Chandan Kumar, ASI Lalit Mohan ଦାସଙ୍କ ସହ ସମସ୍ତ କନେଷ୍ଟବଳ, ହାବିଲଦାର, ହୋମଗାର୍ଡ ପରିଚାଳନା କରିଥିଲେ।
ଆକ୍ଚୁଆଲି ଫାଇନ୍ ପକାଇବା କଥା, କାରଣ ଆମେ ଜୀବନ ପାଇଁ ଆମେ ହିଁ ରିସ୍କ ନେଉଛେ। ହେଲମେଟ୍ ଲଗେଇଲେ ଆମେ ଲାଇଫ୍ ସେଭ୍ କରିପାରିବା, ଆଉ ଏଇଟା ଅନ୍ୟମାନଙ୍କୁ ଯେମିତି ଗୋଟେ।
ପୋଲିସର ଏଭଳି ପ୍ରୟାସରୁ ଆପଣ କ'ଣ?
ମୁଁ ବହୁତ ଖୁସି। ସେମାନେ ହେଲମେଟ୍ ପିନ୍ଧିବା ନିହାତି ଦରକାର, କାରଣ ସେମାନଙ୍କ ଫ୍ୟାମିଲି ଅଛନ୍ତି, ଯାଉଛନ୍ତି ମାନେ ୱାନ୍ସ ଜଣଙ୍କ ଆକ୍ସିଡେଣ୍ଟ ହେଲା ମାନେ ତାଙ୍କର ପୁରା ଫ୍ୟାମିଲିଟା ବି ତାଙ୍କର ନଷ୍ଟ ହେଇଯାଉଛି। ସେଥିପାଇଁ ବୋଲି ହେଲମେଟ୍ ନିହାତି ଦରକାର, ନିଜ ଜୀବନ ସେଭ୍ କରିବା ପାଇଁ ନିହାତି।
ଆମର ଯେଉଁ 30ତମ ସଡ଼କ ସୁରକ୍ଷା ସପ୍ତାହ ଯେଉଁ ପାଳିଲୁ ଆମର 4 ଫେବୃଆରୀରୁ 10 ଫେବୃଆରୀ ପର୍ଯ୍ୟନ୍ତ, ଆଜି ତାର ଶେଷ ଦିନ। ଆମର ଡିଫରେଣ୍ଟ ୱେରେ ଲୋକମାନଙ୍କୁ ସଚେତନତା କରିବା ପାଇଁ ସିଟ୍ ବେଲ୍ଟ ପିନ୍ଧନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ଡିଫରେଣ୍ଟ ୱେରେ ଆମେ ପ୍ରୟାସ କରି ଆସୁଛୁ। ଆମର ସବୁ ଗଜପତି ଜିଲ୍ଲାର ପ୍ରାୟ ସବୁ ଥାନାରେ ରାଲି, ଆୱାରନେସ୍ କ୍ୟାମ୍ପ, ଅଟୋରେ ଆମେ ବ୍ୟାନର ଲଗେଇକିନା ବି ଲୋକଙ୍କୁ ଆୱାରନେସ୍ କରୁଥିଲୁ। ଗୁରାଣ୍ଡି ଥାନା ତରଫରୁ ଆଜି ଆମେ ଲୋକଙ୍କୁ ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧିଥିଲେ ଚାରିଚକିଆ ଯାନରେ ଆଉ ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ ଦୁଇ ଚକିଆ ଯାନରେ, ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ ତାଙ୍କୁ ଆମେ ଚକୋଲେଟ୍ ଗିଫ୍ଟ ଦେଇଥିଲୁ, ଆଉ ଯେଉଁମାନେ ପିନ୍ଧିନଥିଲେ ସେମାନଙ୍କ ନାଁରେ ଚାଲାଣ କଟା ହେଲା। ଆଉ ଏଥିରୁ ଆମକୁ ଭଲ ରେସ୍ପନ୍ସ ବି ମିଳିଲା। ବହୁତ ଲୋକ ଆଗକୁ କହିଲେ, ଆଜ୍ଞା, ଆମେ ହେଲମେଟ୍ ପିନ୍ଧି ଗାଡ଼ି ଚଲେଇବୁ।
ଭବିଷ୍ୟତରେ ଏଭଳି କାର୍ଯ୍ୟକ୍ରମ ଜାରି ରହିବ କି?
ଏଇଭଳିଆ କାର୍ଯ୍ୟକ୍ରମ ଆମର ସଚେତନତା ବି କରୁଛୁ, ଏନଫୋର୍ସମେଣ୍ଟ ବି ସେ ଅନୁସାରେ କଣ୍ଟିନ୍ୟୁ ଚାଲିଥିବ।
ଗଜପତିରୁ ଗିରିଧାରୀ ପରିଜାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
ରାଜ୍ୟ ସରକାରଙ୍କର କାଳିଆ ଯୋଜନା, 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା। ବିରତି ପରେ ସ୍ୱାଗତ। ବଲାଙ୍ଗୀରରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲାରେ କିମ୍ସ ହସ୍ପିଟାଲର ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ବ୍ଲକର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ Kalinga Institute of Medical Science Hospital Bhubaneswar ଆନୁକୂଲ୍ୟରେ ପାଟଣାଗଡ଼ ବ୍ଲକର କେନ୍ଦୁମୁଣ୍ଡି, ଖୁଣ୍ଟ ସମଲାଇ, ବେଲପଡ଼ା ବ୍ଲକର କପାଣି, ଖପ୍ରାଖୋଲ ବ୍ଲକର ତେଲେନପାଲି, ସେହିଭଳି ବିଭିନ୍ନ ବ୍ଲକରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କିମ୍ସ ହସ୍ପିଟାଲର 70 ଜଣ ଡାକ୍ତର ଦଳ ପ୍ରତି ସ୍ୱାସ୍ଥ୍ୟ ଶିବିରକୁ 5 ଜଣ ଲେଖାଏଁ ବିଶେଷଜ୍ଞ ଡାକ୍ତର, ସର୍ଜନ ସହ ଜଣେ ଫାର୍ମାସିଷ୍ଟ ଓ ଷ୍ଟାଫ୍ ଉପସ୍ଥିତ ଥିଲେ। କେନ୍ଦୁବୁଟି, ଖୁଣ୍ଟ ସମଲାଇ ଓ କପାଣିରେ 2000ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ମାଗଣା ଔଷଧ ବିତରଣ କରାଯାଇଥିଲା। କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆନୁକୂଲ୍ୟରେ ମାଗଣା ଶିବିରରେ ଶିଶୁ, ମହିଳା ସମେତ ରୋଗୀ ଚିକିତ୍ସିତ ହୋଇଥିଲେ। ପାଟଣାଗଡ଼ ଉପଖଣ୍ଡର ରୋଗ ତଥା ଜନସାଧାରଣ ଉକ୍ତ ମାଗଣା ସ୍ୱାସ୍ଥ୍ୟ ସେବାକୁ ପ୍ରଶଂସା କରିଥିଲେ। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତାମାନେ ସମସ୍ତ ସ୍ୱାସ୍ଥ୍ୟ ଶିବିରରେ ସହଯୋଗ କରିଥିବା ବେଳେ ଆଦିବାସୀ କଲ୍ୟାଣ ସଂଘର ମହାସଚିବ ନିରଞ୍ଜନ ବିଶି କିମ୍ସର ପ୍ରତିଷ୍ଠାତାଙ୍କ ଐତିହାସିକ ମାନବ ସେବା କାର୍ଯ୍ୟକୁ କୃତଜ୍ଞତା କରି ପ୍ରତ୍ୟେକ ଶିବିରକୁ ପରିଭ୍ରମଣ କରିଥିଲେ। ଶିବିରରେ କିମ୍ସର ଡାକ୍ତର ଦେବୀପ୍ରସାଦ ନନ୍ଦ, ଡକ୍ଟର ଶ୍ୟାମପ୍ରସାଦ ନାୟକ, ଡକ୍ଟର ଶୁଭଙ୍କର, ଡକ୍ଟର ସବିର ଅଲି, ଡକ୍ଟର ରମେଶ ପରିଡ଼ା ପ୍ରମୁଖ ରୋଗୀ ପରୀକ୍ଷା କରିଥିଲେ।
ପାଟନାଗଡ଼ରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋଷାଗୁମୁଡ଼ାରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ସରସ୍ୱତୀ ପୂଜା। କୋଷାଗୁମୁଡ଼ା ବ୍ଲକର ଗ୍ରାମାଞ୍ଚଳରେ ଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଗ୍ରାମାଞ୍ଚଳର ଶିକ୍ଷାନୁଷ୍ଠାନ ଗୁଡ଼ିକ ଉତ୍ସବ ମୁଖର ହୋଇଉଠିଥିଲା। କୋଡ଼ିଙ୍ଗା ରାଜ ଚାଉଁରିଆ ମହାବିଦ୍ୟାଳୟ ଓ ସରକାରୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଜାକଜମକରେ ମା ସରସ୍ୱତୀଙ୍କ ପୂଜା ଓ ଆରାଧନା କରାଯାଇଥିଲା। ଆନନ୍ଦ ଉଲ୍ଲାସରେ ଛାତ୍ରଛାତ୍ରୀମାନେ ନୂତନ ବସ୍ତ୍ର ପରିଧାନ କରି ମାଙ୍କୁ ଆରାଧନା କରିଥିଲେ। କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋଷାଗୁମୁଡ଼ାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। କୋଷାଗୁମୁଡ଼ା ବ୍ଲକର କୋଡ଼ିଙ୍ଗା ଗ୍ରାମ ପଞ୍ଚାୟତର ସର୍ଗିପାଲିଠାରେ ମା କଳା ଧାରୁଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଅନ୍ତିମ ପର୍ଯ୍ୟାୟ ଖେଳ କେ ସେମଲା ଓ ପର୍ସଲା ଟିମ୍ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ପର୍ସଲା ଟିମ୍ ପେନାଲ୍ଟି ସଟ୍ରେ ବିଜୟ ଲାଭ କରି 9000 ଟଙ୍କା ଏବଂ ଟ୍ରଫି ହାସଲ କରିଥିଲା। ପରାଜିତ ଟିମ୍ କେ ସେମଲାକୁ 7000 ଟଙ୍କା ଓ କପ୍ ପ୍ରଦାନ କରାଯାଇଥିଲା। ପୁରସ୍କାର ବିତରଣ ଉତ୍ସବରେ ସ୍ଥାନୀୟ ବିଧାୟକ ଶ୍ରୀ ଭୁଜବଳ ମାଝୀ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ପଦ୍ମସାଇ ମାଳି, ଜେପି ସଭ୍ୟା କାମିନୀ ହରିଜନ, ସରପଞ୍ଚ ଡମାଇ ଭତ୍ରା, ସମିତି ସଭ୍ୟା ଅସ୍ତମା ଭତ୍ରା ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ କବି କବିତା ମହାକୁମ୍ଭ ସମ୍ମାନ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ମହୋତ୍ସବର ଦ୍ୱିତୀୟ ଦିନରେ କବି କବିତା ମହାକୁମ୍ଭ ମହୋତ୍ସବ ପଡ଼ିଆ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଶିଶୁ ସାହିତ୍ୟିକ ଚକ୍ରଧର ବେହେରାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ବରିଷ୍ଠ ସଭ୍ୟ ଗୀତିକାର ଇଞ୍ଜିନିୟର ଅଭୟ ସୁତାର ଓ ମୁଖ୍ୟ ବକ୍ତା ଭାବେ ପୁରଦୃଷ୍ଟିର ସମ୍ପାଦକ ଶରତଚନ୍ଦ୍ର ମହାପାତ୍ର ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ମହୋତ୍ସବ କମିଟି ସମିତିର ସଭାପତି ଗୋକୁଳାନନ୍ଦ ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ରାଜ୍ୟସ୍ତରୀୟ ଏହି ସାହିତ୍ୟ ଉତ୍ସବକୁ ଉଦ୍ଘାଟନ କରିଥିଲେ। କବି ଭରତ ଚନ୍ଦ୍ର ଦାସ ଅତିଥି ପରିଚୟ ଦେଇ କବି କବିତା ମହାକୁମ୍ଭର ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାରୁ ବହୁ କବି ଯୋଗଦେଇ କବିତା ପାଠ କରିଥିଲେ। ମଞ୍ଚରେ ସେମାନଙ୍କୁ ସେମାନଙ୍କ ପ୍ରତିଭା ପ୍ରଶସ୍ତି ପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କବି ପୂର୍ଣ୍ଣଚନ୍ଦ୍ର ମହାଲିକ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀରରେ ପୋଖରୀରୁ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକର ଭଇଁସା ଗାଁର ପୋଖରୀରୁ ଜଣେ ଯୁବକଙ୍କ ଦଳିତ ଶବ ଉଦ୍ଧାର କରାଯାଇଛି। ଯୁବକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଖବର ପାଇ ପାଟନାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ମୃତ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପାରିପାର୍ଶ୍ୱିକ ପରିସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି। ପୋଲିସ ତଦନ୍ତ ପରେ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ବଲାଙ୍ଗୀରରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ବାଲେଶ୍ୱରରେ ମଧ୍ୟ ପାଳିତ ହୋଇଯାଇଛି ସରସ୍ୱତୀ ପୂଜା। ଓଡ଼ିଶାର ପୁରପଲ୍ଲୀରେ ସରସ୍ୱତୀ ପୂଜା ପାଳନ ହୋଇଯାଇଛି। ସରକାରୀ ଶିକ୍ଷାନୁଷ୍ଠାନ ସମେତ ବେସରକାରୀ ଓ ବିଭିନ୍ନ ବ୍ଲକରେ ମାଙ୍କ ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତରାଙ୍ଗପାଟଣା ସମେତ ଔପଦା ବ୍ଲକର ବିଭିନ୍ନ ସ୍ଥାନରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥିଲା। Aupada high school, Dantar nodal high school, Sahu coaching centre, ମା ମଙ୍ଗଳା ପୂଜା କମିଟି ସମେତ ସମସ୍ତ ଶିକ୍ଷା ଅନୁଷ୍ଠାନରେ ମାଙ୍କ ପୂଜାକୁ ବହୁ ଧୁମଧାମରେ ପାଳନ କରାଯାଇଥିଲା। ତେବେ ଆଜିର ଦିନରେ ପିଲାମାନେ ଖଡ଼ି ଧରି ପାଠପଢ଼ା ଆରମ୍ଭ କରିଥିଲେ। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ପଲ୍ଟନ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2019 ଉଦଯାପିତ। ଦେବଗଡ଼ ଜିଲ୍ଲା ସ୍ଥାନୀୟ ପଲ୍ଟନଗୁଡ଼ା ଖେଳ ପଡ଼ିଆଠାରେ ଦ୍ୱିତୀୟ ବର୍ଷ ପଲ୍ଟନ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2019 ଫାଇନାଲର ଉଦଯାପନୀ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ୱିଲିୟମ ହେନେଜ, କୁଳଚନ୍ଦ୍ରମା ହସ୍ତି, କିରଣ ହେନେଜ, ପ୍ରଶାନ୍ତି ରଣଜିତ, ସଞ୍ଜୀବ ନାୟକ, ଅରୁଣ ହେନଜେ, ଅର୍ଜୁନ ରଣଜିତଙ୍କୁ ବାଦ୍ୟ ବଜାଇ ନୀଳବଣୀ ସାହି ଛକଠାରୁ ପଲ୍ଟନଗୁଡ଼ା ପଡ଼ିଆ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ତେବେ ଗତକାଲିର ଏହି ଫାଇନାଲ ମ୍ୟାଚ୍ରେ ଆଇଆର୍ବି ବମ୍ପରଡ଼ା ଓ ରାଜୀବ ଗାନ୍ଧୀ ଟିମ୍ ମଧ୍ୟରେ ଫାଇନାଲ ଖେଳ ହୋଇଥିଲା। ମୁଖ୍ୟ ଅତିଥି ଡକ୍ଟର ୱିଲିୟମ ହେନଜେ ଖେଳ ବିଷୟରେ ଆଉ କେମିତି ଭଲ ଖେଳ ହେବ ଏବଂ ଭଲ ନାଁ କରିବ ଓ ଭାଇଚାରା ବଢ଼ାଇବା ସହିତ ସମସ୍ତ ଖେଳାଳିଙ୍କୁ କହିଥିଲେ। ତେବେ ଗତକାଲିର ଫାଇନାଲ ମ୍ୟାଚ୍ଟି ଆଇଆର୍ବି ବମ୍ପରିଡ଼ା ଚାମ୍ପିୟନ ହୋଇଛନ୍ତି ଓ ରାଜୀବ ଗାନ୍ଧୀ କପ୍ ରନର୍ସ ଅପ୍ ହୋଇଛନ୍ତି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। କନ୍ଧମାଳରେ ରାସ୍ତା କାମ କରୁଥିବା ଶ୍ରମିକ ପାଉନାହାନ୍ତି ତାଙ୍କର ପ୍ରାପ୍ୟ। ମାହାଙ୍ଗାରେ ସୁନାମଧନ୍ୟ ବ୍ୟକ୍ତି ଶ୍ରଦ୍ଧାନନ୍ଦ ଜେନାଙ୍କ ପରଲୋକରେ ଖେଳିଯାଇଛି ଶୋକର ଛାୟା। ଦେବଗଡ଼ରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଗଜପତିରେ ଗୁରାଣ୍ଡି ଥାନା ତରଫରୁ ସଚେତନତା ଶିବିର ଅନୁଷ୍ଠିତ। କୋଷାଗୁମୁଡ଼ାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବଲାଙ୍ଗୀରରେ ପୋଖରୀରୁ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।